ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ମଥାନୀ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ମୃତକ ଜଣକ ହେଲେ ବସ୍ତା ଥାନା ଚକୁରାଇ ଗ୍ରାମର ଅନନ୍ତ କୁମାର ପାଲ। ସୂଚନା ଅନୁସାରେ ମଥାନୀରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବାଇକ୍ ଆରୋହୀ ଜଣକ ଜଳେଶ୍ୱର ପଟୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଉପସ୍ଥିତ ଲୋକେ ଡ୍ରାଇଭରକୁ ଅଟକ ରଖି ସଙ୍ଗେ ସଙ୍ଗେ ବସ୍ତା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଟ୍ରକ୍ ଓ ବାଇକ୍କୁ ଜବତ କରି ମୃତଦେହକୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ବସ୍ତା ହସ୍ପିଟାଲକୁ ପଠାଇଥିଲେ।
ପରିଚୟ ଦେଲେ।
ମୋ ନାଁ ନରେନ୍ଦ୍ର ଦାସ, ବାସଚକୁରାଇ ପଞ୍ଚାୟତର ବାସିନ୍ଦା ଅଟେ।
ଏଇ ଯେଉଁ ମଥାନୀ ବାଇପାସଟା ଯେଉଁ ଦୁର୍ଘଟଣା ହେଲା, ସେ କିଏ ହେବେ ଆପଣଙ୍କର?
ସିଏ ମୋର ସମ୍ପର୍କୀୟ ମାମୁଁ ହୁଅନ୍ତି। ସେ ଜଣେ ହୋମିଓପାଥି ଡାକ୍ତର, ଛୋଟ କ୍ଲିନିକ୍ କରିକି ପ୍ରୋଜେକ୍ଟର ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ନିହାତି ଗରିବ ଲୋକ, ତାଙ୍କର ସେମିତି ସମ୍ବଳ କିଛି ନାହିଁ। ସେ ଆଜି କ୍ଲିନିକ୍ରୁ ଯାଉଥିଲେ ବାଲେଶ୍ୱର ମେଡ଼ିସିନ ଆଣିବା ପାଇଁ। ମଥାନୀ ବାଇପାସ୍ ପାଖରେ ପଛଆଡ଼ୁ ଗୋଟେ ଟ୍ରକ୍ ଆସି ତାଙ୍କୁ ପ୍ରାୟ 50 ମିଟର କାନ୍ତର ଘୋଷାରି ନେଇଯାଇଛି। ତାଙ୍କର ମୁଣ୍ଡ ନାହିଁ, ତାଙ୍କ ମନ୍ତବ୍ୟ ଜିନିଷ ସମ୍ପୂର୍ଣ୍ଣ କାଢ଼ି ଦେଇଛି। ସେ ଏମିତିକା ଜାଗା, ସେ ଜାଗାଟାକୁ ଆମେ ସରକାରଙ୍କୁ ଏବଂ ତହସିଲଦାରଙ୍କୁ ଆପତ୍ତି କରୁଛୁ। ସେ ଜାଗାରେ କୌଣସି ତୁରନ୍ତ ସୁବନ୍ଦୋବସ୍ତ କରନ୍ତୁ ଏବଂ ଏଇ ଯେଉଁ ଲୋକଟି ଅନନ୍ତ ପାଳ ମହୋଦୟ ମରିଗଲେ, ତାଙ୍କ ପରିବାରକୁ ରେଡ଼କ୍ରସ୍ ତରଫରୁ କିଛି ଅନୁଦାନ ମିଳୁ, ଏତିକି ଆମର ଆପତ୍ତି।
ସେ ନାଁ କହିଲେ?
ବିଶ୍ୱନାଥ ଦାସ।
ଏଇ ଯେଉଁ ମଥାନୀ ବାଇପାସଟାରେ ବାରମ୍ବାର ଦୁର୍ଘଟଣା ହେଉଛି, ଏ ବାବଦରେ କ'ଣ କହିବେ?
କହିବାର କଥା, ଯେଉଁ NH କର୍ତ୍ତୃପକ୍ଷ ମାନେ ବାରମ୍ବାର ଏ 20-25ଟା ଆକ୍ସିଡେଣ୍ଟ ସେଠି ହେଲାଣି, କୌଣସି ବି ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ ଏଥିପାଇଁ ପୁରା ଦୁର୍ବଳ। ଏ କର୍ତ୍ତୃପକ୍ଷର ଯେଉଁ ଅଛନ୍ତି ଷ୍ଟାଫ୍, ସେମାନେ କୌଣସି ବି ୟା ପାଇଁ ପଦକ୍ଷେପ ନେଉନାହାନ୍ତି। ଆଜି ଅନନ୍ତ ଭାଇ ଯିଏକି ସିଏ ଏକ୍ସପାର୍ଟ କରିଗଲେ, କାଲି ଆହୁରି ବହୁତ ଲୋକ ଏକ୍ସପାର୍ଟ କରିବେ। ସେଠି ଯଦି ଗୋଟେ ବ୍ରିଜ୍ ହୁଅନ୍ତା ତ ଆମେମାନେ ଏ ଅସୁବିଧାରୁ ଆପାତ ବଞ୍ଚି, ମାନେ ଏ ଅସୁବିଧାରୁ ଆମେ ମାନେ ସୁରକ୍ଷିତ ପାଇପାରନ୍ତୁ।
ଦାବି କ'ଣ ରଖିବେ?
ଏଇ ଯେଉଁ ଅନନ୍ତ ଭାଇ ଏକ୍ସପାର୍ଟ କରିଛନ୍ତି, ତାଙ୍କ ପରିବାରକୁ ମିନିମମ୍ ଆମେ NH କର୍ତ୍ତୃପକ୍ଷକୁ ଏଥିପାଇଁ ଦାବି କରୁଛୁ, ଯାହାକି ୟାଙ୍କର ବିଫଳ, ଏମାନଙ୍କ ପାଇଁ ହିଁ ଏ ଧନଜୀବନ ସବୁ ନଷ୍ଟ ହେଉଛି। ଆମେ 20 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।